ଶିକ୍ଷା ସଚେତନତା ରଥ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲାର କୁଆରମୁଣ୍ଡା ବ୍ଲକ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ କୃଷ୍ଣ ଗଡ଼ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରାୟବଗା ପରିସରରେ ଶିକ୍ଷା ସଚେତନତା ରଥ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀମତୀ ତପସ୍ୱିନୀ ମହାନନ୍ଦିଆ ଓ ପୂର୍ବତନ ଅତିରିକ୍ତ ଶିକ୍ଷା ଅଧିକାରୀ ସୁଶ୍ରୀ ଦରଥିଆ ଟୋପୋ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇ ସଚେତନତା ରଥକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଏହି ଶିକ୍ଷା ସଚେତନତା ରଥ ରାୟବଗା କ୍ଲଷ୍ଟର, ମଝାପଡ଼ା କ୍ଲଷ୍ଟର ଓ ସଳଙ୍ଗାବାହାଲ କ୍ଲଷ୍ଟରର ବିଭିନ୍ନ ବିଦ୍ୟାଳୟକୁ ଯାଇ ଛାତ୍ରଛାତ୍ରୀଙ୍କୁ ସଚେତନତା ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସାଫଲ୍ୟ କରିବାରେ ପ୍ରଧାନ ଶିକ୍ଷକ ଶ୍ରୀ ବିଭୀଷଣ ତନ୍ତି, ସିଆର୍ସିସି ଶ୍ରୀ ବିକାଶ ଚନ୍ଦ୍ର ସା, ସିଆର୍ସିସି ମିତା କାଲୋ, ରାଜେନ ନାୟକ, ବରିଷ୍ଠ ଶିକ୍ଷୟିତ୍ରୀ ରୋଜାଲିନ ଗୁଡ଼ିଆ, ଶ୍ରୀମତୀ ସତ୍ୟଭାମା ମିଶ୍ର, ଫିଲିସିତା ଏକା, ବାମାଚରଣ ସା, ଋଷିକୁଲ୍ୟା ସିଂ ଓ ସୁନିତା ବାରିକ ପ୍ରମୁଖ ସୁପରିଚାଳନାରେ ସହଯୋଗ କରିଥିଲେ। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହବାଙ୍କ ରିପୋର୍ଟ, IGB news.